ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ପଞ୍ଚାୟତର ଜାଗୁଳାଇପଦର ଗ୍ରାମରେ ଏକ ଦୁଃଖଦ ଘଟଣା ଘଟିଛି। ଡଙ୍ଗାରୁ ଖସି ଦୟା ନଦୀରେ ନିଖୋଜ ହୋଇଥିବା ଜଣେ ଯୁବକଙ୍କ ମୃତଦେହ ଶନିବାର ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ, ଜାଗୁଳାଇପଦର ଗ୍ରାମର ପ୍ରକାଶ ବେହେରା ତାଙ୍କ ପୁଅ ଦିୱାନ ବେହେରା ଓ ଅନ୍ୟ ଦୁଇ ଜଣଙ୍କ ସହ ଗତ ଶୁକ୍ରବାର ସକାଳ ପ୍ରାୟ 7ଟାରେ ଦୟା ନଦୀକୁ ମାଛ ଧରିବା ପାଇଁ ଯାଇଥିଲେ। ପ୍ରକାଶ ବେହେରା ଓ ଅନ୍ୟ ଦୁଇ ଜଣ ଡଙ୍ଗାରେ ବସି ଜାଲରୁ ମାଛ ଛଡ଼ାଉଥିବା ବେଳେ ଦିବାନା ମେସିନ୍ ଚାଳିତ ଡଙ୍ଗା ଚଲାଉଥିଲେ। କିଛି ସମୟ ପରେ ସେମାନେ ଦେଖିଥିଲେ ଯେ ଡଙ୍ଗାର ମେସିନ୍ ଚାଲୁ ରହିଥିଲା, କିନ୍ତୁ ଦିୱାନା ସେଠାରେ ନଥିଲେ। ସେ ପାଣିରେ ଖସି ପଡ଼ିଥିବା ଅନୁମାନ କରି ତୁରନ୍ତ ଖୋଜାଖୋଜି ଆରମ୍ଭ କରିଥିଲେ। ତେବେ ତାଙ୍କର କୌଣସି ସନ୍ଧାନ ମିଳିନଥିଲା।
ଯେ ଗତକାଲି ସେ ଘଟଣାଟି ହେଉଛି ଆମରି ଗାଁ ଜାଗୁଳିପଦରେ। ସେ ଅନ୍ତତଃ ଗରିବ ପିଲା। ସେ ପ୍ରତି ସମୟରେ ଯାଇ ଚିଲିକା ମାରି ମାଛ ମାରି ଜୀବିକା ନିର୍ବାହ କରୁଛି। ସେ ପହଁରା ଜାଣିଛି, ସେ ସମସ୍ତ କଥା ସିଦ୍ଧହସ୍ତ ଅଛି। କିନ୍ତୁ ଦୁର୍ଭାଗ୍ୟବଶତଃ ପ୍ରାକୃତିକ ବିପର୍ଯ୍ୟୟ ଏବଂ ତା ଭାଗ୍ୟର ବିଡ଼ମ୍ବନା, ଏହି ପରିସ୍ଥିତି ଭିତରେ ସକାଳୁ ସେ ଜାଲ ଝାଡ଼ିକିରି ଫେରି ଆସିଲା ବେଳେ ହଠାତ୍ ଡଙ୍ଗାରୁ ସେ ଲେଉଟି ପଡ଼ିଲା, ଯେଉଁଥିପାଇଁ କି ସେ ଡୁବିଗଲା। ମାତ୍ର ସିଏ ସିନା ମରିଗଲା, କିନ୍ତୁ ରହିଗଲା ତା ପରିବାର। 6 ମାସର ଏବେ ମ୍ୟାରେଜ୍ କରିଛି ସିଏ। ତାର ଗର୍ଭରେ 3 ମାସ ଅନ୍ତଃସତ୍ତ୍ୱା ଏବଂ ତାକୁ ବୟସ ହେଉଛି 24 ବର୍ଷ। ଏଇ ଦୁଃଖଦ ସମୟରେ ସରକାରଙ୍କର ଆଇନଗତ ଭାବରେ ଯେତିକି କମ୍ପନସେସନ୍ ଦେବା କଥା, ଯୁଦ୍ଧକାଳୀନ ଭିତରେ ସେ ପିଲାକୁ ଦିଆଗଲେ ସେ ଗରିବ ପିଲାଟି ଅନ୍ତତଃ ବଞ୍ଚି ଯାଇପାରିବ ଏବଂ ଅନାଥିନୀ ହେଇଥିବା ନବଯୌବନା ଝିଅଟି ତା ନିଶ୍ଚିତ ଭାବରେ ସ୍ଥାୟିତ୍ୱ ନେଇପାରିବ। ତେଣୁ ମୁଁ ଏଇ କଥା ପାଇଁ ଅନୁରୋଧ କରୁଅଛି।
ଘଟଣା ସମ୍ପର୍କରେ ଖବର ପାଇ ସ୍ଥାନୀୟ କଣାସ ଓ ଡେଲାଙ୍ଗ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଶୁକ୍ରବାର ଦିନ ଦୟାନଦୀରେ ବ୍ୟାପକ ଖୋଜାଖୋଜି କରିଥିଲେ। ଶନିବାର ପୁନର୍ବାର ସକାଳୁ ଖୋଜାଖୋଜି ଜାରି ରଖାଯାଇଥିଲେ ମଧ୍ୟ ପ୍ରଥମେ କୌଣସି ସଫଳତା ମିଳିନଥିଲା। ପରେ ଗ୍ରାମବାସୀମାନେ ଦୟାନଦୀରୁ ଦିୱାନଙ୍କ ମୃତଦେହ ଉଦ୍ଧାର କରିଥିଲେ। କଣାସ ଅଗ୍ନିଶମ ବିଭାଗର ଏଓ ରଘୁନାଥ ସାହୁଙ୍କ ସୂଚନା ଅନୁସାରେ, ମୃତ ଯୁବକଙ୍କ ମୁଣ୍ଡରେ ଏକ କଟା କ୍ଷତ ଚିହ୍ନ ଥିଲା। ଡଙ୍ଗାରେ ଲାଗିଥିବା ମୋଟରର ଫ୍ୟାନ୍ ବାଜି ଏହି ଆଘାତ ଲାଗିଥାଇପାରେ ବୋଲି ପ୍ରାଥମିକ ଭାବେ ଅନୁମାନ କରାଯାଉଛି।
ଜାଗୁଳାଇପଦର ଦୟା ନଦୀରେ ଗୋଟେ ଲୋକ ବୁଡ଼ି ଯାଇଥିଲା। ଆମେ ଖବର ପାଇ ଗତକାଲି ଆସିଥିଲୁ। କାଲି ଦିନସାରା ଅକ୍ଳାନ୍ତ ପରିଶ୍ରମ କରି କଣାସ ଫାୟାର ଷ୍ଟେସନ ଏବଂ ଡେଲାଙ୍ଗ ଫାୟାର ଷ୍ଟେସନ ଆସିକରି ଦୁଇଟି ଟିମ୍ ଆସିକି ଅକ୍ଳାନ୍ତ ପରିଶ୍ରମ କରି ବ୍ୟାଡ଼ ଲାଇଟ୍ ରାତି ହେଇଯିବାରୁ ଆଉ ଖୋଜିବା ସମ୍ଭବ ନ ହେବାରୁ କାଲି ଫେରିଗଲୁ। ପୁନର୍ବାର ଆଜି ଆସି ସକାଳୁ ଆମେ ଆସିକି ଏଠି ଅକ୍ଳାନ୍ତ ପରିଶ୍ରମ କରି ମୁଁ ଏବଂ ମୋର ସହଯୋଗୀ କର୍ମଚାରୀମାନେ ସମସ୍ତେ ଆସି ଖୋଜାଖୋଜି ଜାରି ରଖିଥିଲୁ। ତାପରେ ସ୍ଥାନୀୟ ଜନସାଧାରଣଙ୍କର ଦୁଇଟି ବୋଟ୍ ସହାୟତା ଆମକୁ କରିଥିଲେ ଏବଂ କିଛି ସମୟ ପରେ ସିଏ ସେଇ ବ୍ରିଜ୍ ପାଖରୁ ବାହାରିଲା, ଯାହାଫଳରେ କି ଆମର ସ୍ଥାନୀୟ କର୍ମଚାରୀମାନେ, ସ୍ଥାନୀୟ ଜନସାଧାରଣମାନେ ସେମାନେ ଧରିଥିଲେ। ଆମେ ବି ସେଇଠି ଥିଲୁ। ସମସ୍ତେ ଉଦ୍ଧାର କରି ଆଣି ହସ୍ତାନ୍ତର କରୁଛୁ। ତାଙ୍କ ଗ୍ରାମବାସୀଙ୍କୁ ଏବଂ ତାଙ୍କର ଘର ପରିବାର ବର୍ଗଙ୍କୁ ହସ୍ତାନ୍ତର କରି ଆମେ ଫେରିଗଲୁ।
ସାର୍, ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି।
ଆମେ ଖୋଜୁଥିଲୁ। ଗତକାଲି ଆମେ ଦୁଇଟି ଟିମ୍ ଆସି ଖୋଜିଲା। ଆଜି ବି ଆସିକି ଆମେ କଣାସ ଅଗ୍ନିଶମ କର୍ମଚାରୀ ଆସି ଖୋଜିଲେ। ତାଙ୍କ ଗାଁର ଲୋକମାନେ ସେମାନେ ବି ଖୋଜାଖୋଜି କରିଥିଲେ। ସିଏ ବାହାରିଲା। ବାହାରିବା ଫଳରେ ଆମେ ସେଇଠି ଅଛୁ, ସେମାନେ ବି ଅଛନ୍ତି। ହେଇଛି ବୋଲେ ତାର ମୁଣ୍ଡରେ ମାଡ଼ ହେଇଛି ଟିକେ, ଯାହାକି ଆଖି ମୁଣ୍ଡ ପାଖରୁ ମାଡ଼ ହେଇଛି। ଆମେ ଭାବୁଛୁ ତାରି ମାଡ଼ରେ ସେ ବୋଧେ ଭିତରକୁ ପଶିଯାଇଛି, ପାଣି ଭିତରକୁ, ଯାହାକି ଉଠି ପାରିନି। ଆମେ ଭାବୁଛୁ ବୋଧେ ସେ ଯେଉଁ ଫ୍ୟାନ୍ ବ୍ଲେଡ଼ଟା ଲାଗିଛି ଆମର ଡଙ୍ଗାର ଭୁଟୁଭୁଟିରେ, ସେଇ ବ୍ଲେଡ଼ଟା ମାଡ଼ ହେଇଛି ବୋଲି ଅନୁମାନ କରୁଛୁ।
ତାର ପେଟରେ ଟିକି ଛୁଆଟା ଅଛି। ମୁଁ କେମିତି ଆମେ ବଞ୍ଚିବୁ? ଏ ଆମକୁ ଖାଇବାକୁ କିଏ ସେ ଦବ? ମୋ ରୋଜଗାରିଆ ତ ଗଲା ତ ଛାଡ଼ି। ମୁଁ ପିଲାକୁ ଧରିକି କ'ଣ କରିବି? ଆମେ କେମିତି ରାଇଜେ ରହିବୁ? ଆମକୁ ରାଇଜେ ରଖିବାକୁ ଦିଅ। ଏ ବୋଉ, ଏ ବୋଉ, ଏ ବୋଉ।
ସୂଚନା ଅନୁସାରେ, ଦିବାନଙ୍କ ମାତ୍ର 5 ମାସ ପୂର୍ବରୁ ହିଁ ବିବାହ ହୋଇଥିଲା। ଏକମାତ୍ର ପୁଅକୁ ହରାଇ ପରିବାର ଭାଙ୍ଗି ପଡ଼ିଥିବା ବେଳେ ସମଗ୍ର ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଏହି ଘଟଣାକୁ ନେଇ ମୃତକଙ୍କ ପରିବାର ପକ୍ଷରୁ ଗଡ଼େଶଗୋଦା ଥାନାରେ ଏକ ଲିଖିତ ଅଭିଯୋଗ ଦାଖଲ କରାଯାଇଛି। ପୋଲିସ କେସ୍ ନମ୍ବର 4/25ରେ ଏକ ମାମଲା ରୁଜୁ କରି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପୁରୀ ବଡ଼ ଡାକ୍ତରଖାନାକୁ ପଠାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି ପୋଲିସ ପକ୍ଷରୁ କୁହାଯାଉଛି।
କାଲି ସେ ବାପ ପୁଅ ଚାରି ଜଣ ତ ସେଠୁ ଆସୁଥିଲେ ଡଙ୍ଗା ହେଇଥିକିରି। ସେ ତିନି ଜଣ ଆଗ ପଟେ ବସିଛନ୍ତି, ସେ ପଛପଟେ ଡଙ୍ଗା ମେସିନ୍ ଧରିଥିଲା। ଧରିଲା ପରେ ଏମିତି କର ସାଇଡ଼ ପଡ଼ିଗଲା। ଆଉ ପଡ଼ିଗଲା ପରେ ସିଏ ଆଉ ଅନେଇ ନାହାନ୍ତି ତାଙ୍କ ବାପା। ଏପଟେ ପୁଅ ଡାକ ପକେଇଲା, ଏ ତା ପୁଅ ପଇଲାଣି, କ'ଣ ସେ ଜାଣିବାକୁ ନାହିଁ। ସେ ସେଠୁ ଅନେଇକିରି ସେଠୁ ଦୌଡ଼ିଲା, ଦୌଡ଼ିକି ଆସି ମେସିନ୍ଟା ଧରିଦେଲା। ଧରିଦେଲା ପରେ ଆଉ ପୁଅକୁ ନ ଅନେଇ କଲା, ବଡ଼ ପିଲାଟା ତ ଉଠିଯିବ ବେଲିକା। ସେ ସେଠୁ ଡଙ୍ଗାକୁ ନେଇକି ସେଠି ରଖିଦେଲା, ଗୋଟେ ତୁଠ ମୁଣ୍ଡାରେ ରଖିଦେଲା। ରଖିକିରି ସେଠୁ ଅନେଇଲା, ପୁଅ କାଇଁ, ପୁଅ କାଇଁ? ପୁଅଟା ଅନେଇଲା, ଯେମିତି ପୁଅକୁ ନ ପାଇଲା, କହିଲା, ଦିବାନ ଦିବାନ କାଇଁ କାଇଁ କହିକି ସେତିକିବେଳେ ସେ ମୁଣ୍ଡକୁ ହାତ ବାଡ଼େଇକିରି କାନ୍ଦିଲା। କାନ୍ଦିକି ଆମେ ଏଇଠି ତୁଠରେ ଛିଡ଼ା ହେଇଥିଲୁ। ଏଇଠି ଆମ ଘରଟା ତ ସେଇଠି, ଆମେ ସମସ୍ତେ ଛିଡ଼ା ହେଇଛୁ ଆଉ ତିନି ଚାରି ଜଣ।
ପଡ଼ିଗଲା, ଆପଣ କାହାକୁ ଡାକିଥିଲେ?
ନାଇଁ, ଡାକିନୁ, ସେଇ ତାଙ୍କୁ ଡାକ ପକେଇଛୁ। ଯେତେବେଳେ ପଇଲା ମେସିନରେ, ତାକୁ ଆଉ ଶୁଭୁଛି, ସେ ମାଛ ବାଛୁଛି, ତାଙ୍କୁ ଡାକ ପକେଇଲୁ। ସେ ପୁଅ, ଏଇ ମୋ ପୁଅ ଡାକିଲା, ହେ ହେ, ତା ପୁଅ ପଇଲାନି, ସେ ଜାଣିବାକୁ ନାହିଁ। ସେ ସେଠୁ ଅତର୍ଚ୍ଛାରେ ଧାଇଁକିରି ଆସିଲା ଆଉ।
ସେତେବେଳେ ନଦୀରେ କେତେ ପାଣି ଥିଲା?
ନଦୀରେ ଏତିକି ପା ପାଣି ଏମିତି ଅଛି, ଆଉ ଟିକେ ଅଧିକ ପାଣି ଥିଲା, କାଲି ଛାଡ଼ିଛି। ହଁ, ସୁଅ ଥିଲା ପରା।
ସମୟ କେତେଟା ହବ ମଉସୀ?
9ଟା।
ପୁରୀ କଣାସରୁ ମାନସ କୁମାର ମାର୍ଥାଙ୍କ ରିପୋର୍ଟ, ଏଟିଭି ଓଡ଼ିଶା ଲାଇଭ୍।